ମାହାଙ୍ଗା ଆଳୁନଟା ଠାରେ ଯାତ୍ରା ସିଂହବାହିନୀର ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ପୀୟୁଷ। ଜାନୁଆରୀ ୫ ତାରିଖରେ ଚଣ୍ଡୀଖୋଲ ସିଣ୍ଡିକେଟ ଯାତ୍ରା ମଞ୍ଚରେ ଚର୍ଚ୍ଚିତ ନାଟକ ତୁ ମୋ ବଜରଙ୍ଗୀର ଶୁଭାରମ୍ଭ ହେବ। ସେହି ମଞ୍ଚରେ ଅଭିନୟର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ପୀୟୂଷ। ତୁ ମୋ ବଜରଙ୍ଗୀ ଅନଲାଇନ୍ ଟିକେଟ୍ ଡିସେମ୍ବର 22ରୁ ବୁକିଂ ଆରମ୍ଭ ହେବ। ଏହାସହ ଯାତ୍ରାର ଟ୍ରେଲର ଏବଂ ପୋଷ୍ଟର ଶୁଭ ଉନ୍ମୋଚନ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପୀୟୁଷଙ୍କ ସହ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ।
ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ପୀୟୂଷ ତ୍ରିପାଠୀ ଚଢ଼ିବେ ଯାତ୍ରା ମଞ୍ଚ ଏବଂ ଯାତ୍ରା ମଞ୍ଚରେ ପୀୟୂଷଙ୍କ ସେଇ ଦମଦାର ଡାଇଲଗ୍ ଶୁଣିବେ ଦର୍ଶକମାନେ। ଚଣ୍ଡିଖୋଲ ମଞ୍ଚରେ ତୁ ମୋ ବଜରଙ୍ଗୀ ଯାତ୍ରା ଜରିଆରେ ପୀୟୂଷ ପୁଣି ଯାତ୍ରାକୁ ଏଣ୍ଟ୍ରି କରିବେ। କ'ଣ କହିବେ, ଦୀର୍ଘ ଦିନର ବାଦ ବିବାଦ ପରେ ଆମେ ଦେଖିଥିଲୁ ବିଗତ ଦିନରେ ଯେଉଁ ଭଳିଆ କଣ୍ଟ୍ରୋଭର୍ସି ଆସିଥିଲା, ଆପଣ ଆଜି ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀରେ କହିଲେ ଜାନୁଆରୀ 5ରେ ଆପଣ ଚଢ଼ିବେ ଯାତ୍ରା, କେଉଁଠି ଚଢ଼ିବେ, କେଉଁ ଯାତ୍ରା ଜରିଆରେ ଆପଣ ଦର୍ଶକ ପୁଣି
ବହୁତ ଦିନର ବିରତି ପରେ ପୁଣି ଥରେ ମଞ୍ଚକୁ ଫେରିବି। ଜାନୁଆରୀ 5 ତାରିଖ, ସ୍ଥାନ ଚଣ୍ଡିଖୋଲ ସିଣ୍ଡିକେଟ୍ କମିଟି, ନାଟକ ତୁ ମୋ ବଜରଙ୍ଗୀ ଏବଂ ଅନୁଷ୍ଠାନ ଯାତ୍ରା ରାଣୀ ସିଂହବାହିନୀ।
ଆଚ୍ଛା, ଯାତ୍ରା ରାଣୀ ସିଂହବାହିନୀର ମାଲିକ ବି ଆଜି ଥିଲେ, ଆପଣ ବି ଭାବ ବିହ୍ୱଳ ହେଇକି ତାଙ୍କୁ ବି ବହୁତ ସମ୍ମାନ ଦେଲେ ଏବଂ ଯାହା ଦୀର୍ଘ ଦିନର ବ୍ୟବଧାନ ଥିଲା ସିଏ ଆପଣଙ୍କର ପୂରଣ କରିଛନ୍ତି। ଏ ଖୁସିଟା ଥିଲା?
ଢେର ସାରା ଖୁସି, କାହିଁକିନା ମୁଁ ସବୁବେଳେ କହି ଆସିଛି ଯାତ୍ରା ହେଉଛି ମୋ ଜୀବନ। ଆଜି ମୁଁ ଯାହା କିଛି ଅଛି, ଯେଉଁଠି ଠିଆ ହେଇଛି, ଯଦି ମୋତେ କେହି ଜଣେ ବି ଜାଣିଛନ୍ତି ସେ ଯାତ୍ରା ପାଇଁ। ତେଣୁ ସେ ଯାତ୍ରାଟା ଏତେ ଦିନ ଦୂରେଇ ରହିବା ପରେ ଯେତେବେଳେ ପୁଣି ଥରେ ମୁଁ ମଞ୍ଚ ଫେରିବା ପାଇଁ ସ୍ଥାନ ତାରିଖ ସବୁ ସ୍ଥିର
ପୁରା ଏକ୍ସାଇଟେଡ୍ ଆପଣ?
ଏଇଟା ମୋ ପାଇଁ ନିହାତି ଖୁସିର କଥା।
ଦର୍ଶକଙ୍କ ତାଳି, ସେଇ ଡାଇଲଗ୍ରେ ସମସ୍ତଙ୍କୁ ଆପଣ ପୁରା ମସଗୁଲ କରିବେ, ସେଇ ମୁହୂର୍ତ୍ତକୁ ଆପଣ
ନିହାତି କରିବି, ଚେଷ୍ଟା ତ ନିହାତି କରିବି ପୁଣି ଦର୍ଶକଙ୍କ ଭଲ ପାଇବା ସାଉଁଟିବା ପାଇଁ, ଦର୍ଶକଙ୍କ ମନ ଲାଖି ନାଟକ ଆଣିବା ପାଇଁ। ବାସ୍ ସମୟକୁ ଅପେକ୍ଷା, ଜାନୁଆରୀ 5।
ଏତିକି ଜାଣିବାକୁ ଚାହିଁବୁ, ଯେଉଁ ଯେତିକି ଦିନ ଆପଣଙ୍କ ସହିତ ଯେଉଁ ପ୍ରକାର ହେଲା ଘଟଣା, ଯେଉଁ ବାବଦ ବିବାଦ ଆସିଲା, ଆପଣ ବହୁତ ତାକୁ ସାମ୍ନା ମଧ୍ୟ କରିଛନ୍ତି, ସେ ମୁହୂର୍ତ୍ତ କ'ଣ ଥିଲା, ବର୍ତ୍ତମାନ କେମିତି ଲାଗୁଛି?
ବାସ୍ ଏତିକି କହିବି, ଯେଉଁ ଘଟଣାଟି ଲୋକମାନଙ୍କ ସାମ୍ନାକୁ ଆସିଲା ତାହା ଯାତ୍ରା ଜଗତରେ ନୂଆ ନୁହଁ କି ଆଉ ହେବ ନାହିଁ ବୋଲି ବି କହିହେବ ନାହିଁ, ହେଉଛି ମଧ୍ୟ। ବାସ୍ ମୋ କ୍ଷେତ୍ରରେ କଥାଟା ଟିକେ ବଡ଼ ହେଇଗଲା, ତାପରେ ବି କାମ କରିବା। ବାଦ ବିବାଦକୁ ଧରି ରଖିଲେ ପେଟ ପୁରିବନି, କର୍ମ କଲେ ହିଁ ପେଟ ପୁରିବ। ତେଣୁ
ହଠାତ୍ ଯାତ୍ରାର ଯେଉଁ ଥିଲା ଟ୍ରେଣ୍ଡ ଥିଲା, ଆପଣ ତ ଆସିବା ପରେ ତାକୁ ପରିବର୍ତ୍ତନ ହେଇଥିଲା, ତାପରେ ଆପଣ କିଛି ଲୋକ ଈର୍ଷାନ୍ୱିତ ହେଇକିରି ସେଇଭଳି ପ୍ରକାର କିଛି ସିଚୁଏସନ୍ କ୍ରିଏଟ୍?
ଆମେ କାହା କିଏ ଈର୍ଷା କଲେ, କିଏ କ'ଣ କଲେ, ଆମେ ସେଇଟା କହିବା ଭୁଲ। କେଉଁଠି ନା କେଉଁଠି ଆମର ଭୁଲ ରହିଗଲା, ତାର ଦଣ୍ଡ ଭଗବାନ ଆମକୁ ଦେଇଛନ୍ତି। ହୁଏତ ଏଠି ନଥାଇପାରେ, ଆଉ କେଉଁଠି ଭୁଲ ଥାଇପାରେ। ମୋ ଭୁଲ ପାଇଁ ମୁଁ ଦଣ୍ଡ ପାଇଛି। ତାପରେ ବି 6 ମାସ ବିତିଗଲାଣି, କର୍ମ କରିବା।
ଯାତ୍ରା ତୁ ମୋ ବଜରଙ୍ଗୀରେ କ'ଣ ଆପଣ ଅଭିନୟ କ'ଣ କେମିତି ରହିବ, କ'ଣ ଅଛି?
ତୁ ମୋ ବଜରଙ୍ଗୀ ଏକ ସୁନ୍ଦର ନାଟକ ତିଆରି କରିକି ଆମେ ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛୁ, ଯେଉଁଥିରେ କି ଦର୍ଶକ ଫୁଲ୍ ଏଣ୍ଟରଟେନ୍ ହେବେ, ଢେର ସାରା ଖୁସି ହେବେ ଦେଖିଲେ। ବାସ୍ ଜାନୁଆରୀ 5ରେ ମଞ୍ଚସ୍ଥ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା।
ଆଉ କିଛି ପୀୟୂଷ ତ୍ରିପାଠୀଙ୍କ କଣ୍ଟ୍ରୋଭର୍ସି ଭିତରେ ପଶିବେନି ତ କିଛି?
କିଏ କହିବ, ବିବାଦ ଯେତେବେଳେ ଆସିଥିଲା କ'ଣ କହିକି ଆସିଥିଲା ନା ଆଗକୁ ଯେବେ ଆସିବ କହିକି ଆସିବ? ବିବାଦ ଅଚାନକ ଆସେ। ବାସ୍ ଚେଷ୍ଟା କରିବା ସେମିତି କିଛି ଭୁଲ ନ କରିବା ପାଇଁ, ବିବାଦଠୁ ନିଜକୁ ଦୂରେଇକି ରଖିବା ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ପୀୟୂଷ ତ୍ରିପାଠୀ, ଏ ଯେଉଁ ବାଦ ବିବାଦ ଭିତରେ ପୀୟୂଷ ତ୍ରିପାଠୀ ପୁଣି ଥରେ ଯାତ୍ରା ମଞ୍ଚକୁ ଓହ୍ଲେଇବେ ଏବଂ ନେଇକରି ପୁରା ଭାବବିହ୍ୱଳ ହୋଇପଡ଼ିଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ମଞ୍ଚକୁ ଯେହେତୁ ପୀୟୂଷ ତ୍ରିପାଠୀ ଚଢ଼ୁଛନ୍ତି ଏବଂ ଚଣ୍ଡିଖୋଲ ଯାତ୍ରା ମଞ୍ଚରେ ତାଙ୍କୁ ଦର୍ଶକ ପ୍ରଥମ ଥର ପାଇଁ ଦେଖିବେ, ଦର୍ଶକଙ୍କ ପାଇଁ ପୁଣି ସେ ମଞ୍ଚକୁ ଓହ୍ଲାଉଛନ୍ତି ଏବଂ ସେଇ ଦମଦାର ଡାଇଲଗ୍ ପୀୟୂଷ ତ୍ରିପାଠୀଙ୍କର ପୁଣି ଲୋକ ଦର୍ଶକ ଶୁଣିବାକୁ ପାଇବେ। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।